ନମସ୍କାର, ୟୁନିକ୍ ନମିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଢ଼ିର ମୁଆଁ, ଯେଉଁଟାକି ଘରେ ଆମେ ଯେତେବେଳେ ବସିଛେ, ଇଚ୍ଛା ହେଉଛି କିଛି ଚଟପଟି ଏପଟ ସେପଟ ଖାଇବା ପାଇଁ, ତେଣୁ ଆମେ ଟିକେ ମୁଢ଼ି ଅଛି ତ ତାକୁ ଗୁଡ଼ ଦେଇ ମୁଆଁ କରିଦେବା, ଖାଇବା ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି କରନ୍ତୁ, ଦେଖନ୍ତୁ, ଖାଆନ୍ତୁ, ତାପରେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ, ଜଣେଇବେ କେମିତି ହେଲା। କେତେ ସୁନ୍ଦର ଲାଗୁଛି ଏ ମୁଢ଼ି ମୁଆଁ ଗୁଡ଼ିକ, ଆପଣମାନେ ଦେଖିକିରି ନିଶ୍ଚୟ କରନ୍ତୁ। ବର୍ତ୍ତମାନ ଆମେ ମୁଢ଼ି ମୁଆଁ ପାଇଁକି ଏଇଟା ଗୁଡ଼ ନେଇଛି। ତାପରେ ମୁଢ଼ି ଆପଣଙ୍କ ଯେତେ ଇଚ୍ଛା ପରିମାଣରେ ସେତିକି କରିବେ, ସେଇ ଅନୁସାରେ ଗୁଡ଼ ନେବେ। ବାଦାମ ଆଉ ନଡ଼ିଆ ପାତି। ଆମେ ଗୁଡ଼ ମୁଁ ନେଇଛି 200 ଗ୍ରାମ ଗୁଡ଼ ନେଇଛି। ଆଉ ଆପଣ ଯେତିକି ମୁଢ଼ି ଲାଗିବ ଆପଣ ସେତିକି ମୁଢ଼ି ଧରିବ, ସେତିକି ପକାଇବେ। ଆଉ ଗ୍ୟାସଟା ଲଗେଇବା। ଏଇଟା ପାଗ ହେବା ପାଇଁ ଆମେ ଟିକେ ରାନ୍ଧିବା ତାକୁ। ଏଇଟା କଳା ଗୁଡ଼ ନୁହେଁ କି ଲାଲ ଗୁଡ଼ ନୁହେଁ, ଯେଉଁ ଶୁଖା ଗୁଡ଼ ମିଳୁଛି, ଏଇଟା ନର୍ମାଲ ଗୁଡ଼। ତେଣୁ ଏଥିରେ ମୁଁ ପାଣି ଦେଉନି, ସେମିତି ବର୍ତ୍ତମାନ ଆକୁ ମୁଁ ରାନ୍ଧିବି। ଗୁଡ଼ ମିଳେଇ ଆସିଲାଣି, ଦେଖନ୍ତୁ ମୁଣ୍ଡା ଗୁଡ଼ ସବୁ ମିଳେଇ ଆସିଲାଣି। ଆମେ ଏ ଟାଇମ୍ରେ ନଡ଼ିଆ ପାତି ଆଗ ପକାଇଦେବା। ଏଇଟା ହେଉଛି ଭଜା ବାଦାମ, ତେଣୁ ଏଇଟା ପଛରେ ପକାଇବା। କଞ୍ଚା ନଡ଼ିଆ, ତେଣୁ ନଡ଼ିଆଟା ଆଗ ପକାଇଦେଲେ ଗୁଡ଼ ସାଙ୍ଗରେ ନଡ଼ିଆଟା ପାଗ ହେଇଯିବ, ତାର ପାଣି ସବୁ ମରିଯିବ, ଗୁଡ଼ ଟାଣିବ, ସେ ଗୁଡ଼ ସହିତ ପାଗ ହେଇଯିବ। ତେଣୁ ନଡ଼ିଆ ପକାଇଦେଇ ତାପରେ ଆମେ ଏହାକୁ ପୁଣି ଏମିତି ରାନ୍ଧିବା। ଗୁଡ଼ ପାଗ ହେଇ ଆସିଲାଣି, ଆମେ ଟେଷ୍ଟ କରିବା ଏଇଟା ପାଗ ହେଇଛି କି ନାହିଁ। ଫୁଟି ଆସିଲାଣି, ମୋଟା ଜଣାପଡ଼ୁଛି। ଚକୋଲେଟ୍ ପାଗ ହେଇଛି, ତାମାନେ ପାଗ ହେଇଗଲାଣି। ଆମେ ଏବେ ଦେଖନ୍ତୁ ପୁରା ମୁଣ୍ଡା ହେଇଗଲାଣି। ଆମେ ଏବେ ପକାଇବା ମୁଢ଼ି। ବାଦାମଟା ଆଗ ପକାଇଦେବା। ବାଦାମ ରାନ୍ଧି ହେଇଗଲା ପରେ ଆମେ ସେଥିରେ ମୁଢ଼ି ଦେବା। ଗ୍ୟାସ୍ ଆଗ ବନ୍ଦ କରିଦେବା, ତାପରେ ଆମେ ମୁଢ଼ି ଦେବା। ଦେଖନ୍ତୁ, ଆମେ ଗୋଳେଇ ଗୋଳେଇ ଯେତିକି ଲାଗିବ ସେତିକି ଦେବା। ପୁରା ମିଶିଗଲାଣି। ଆମେ ଏବେ ଲଡ଼ୁ ପ୍ରସ୍ତୁତ କରିବା। ଟିକେ ହାତରେ ଘିଅ ମାରିଦେବା, ତାପରେ ଆକୁ ସବୁ ଧରିକି ଗୁଳା କରିବା। ନଡ଼ିଆ ପାତି ଗୋଟେ ଲେଖାଏଁ ଉପରେ ଲଗେଇଦେବା, ଯେଉଁଟାକି ଭଲ ଲାଗିବ। ଏମିତି ମୁଆଁ କରିବା। ଦେଖନ୍ତୁ, ମୁଢ଼ି ମୁଆଁ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ମୁସମୁସ, କେତେ ସୁନ୍ଦର ମୁଢ଼ି ମୁଆଁ ହେଇଛି। ଆପଣମାନଙ୍କୁ ଯଦି ଏମିତି ଭଲ ଲାଗିବ, ତାହେଲେ ଆପଣମାନେ ଘରେ ବସିଥିବା ଟାଇମ୍ରେ, ଘରେ ତ ମୁଢ଼ି ଅଛି, ଆଉ କିଛି ବାଦାମ, ନଡ଼ିଆ କିଛି ନଦେଲେ ବି କେବଳ ଗୁଡ଼ରେ ଆପଣମାନେ ଏମିତି ଲଡ଼ୁ ତିଆରି କରିକି ମଜା ନିଅନ୍ତୁ। ଆଉ ମୋତେ ଯଦି ଭଲ ଲାଗିଲା, ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଢ଼ି ମୁଆଁରେ ମୁଁ ଚୋବଉଛି, ଆପଣ ସାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ସାଉଣ୍ଡ ହେଉଛି, କେତେ ମୁସମୁସ।